ଓମ୍ ଶାନ୍ତି। 2/10/2018 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେ ଏବେ ପୂଜାରୀରୁ ପୂଜ୍ୟ, ଭିକାରୀରୁ ରାଜକୁମାର ହେଉଛ। ତେଣୁ ତୁମେ ସର୍ବଦା ଖୁସିରେ ନାଚିବା ଉଚିତ, କେବେ ହେଲେ କାନ୍ଦିବା ଉଚିତ ନୁହେଁ। ପ୍ରଶ୍ନ, ଅବିନାଶୀ ଜ୍ଞାନରତ୍ନର ବର୍ଷା ଦ୍ୱାରା ଭାରତକୁ ସାହୁକାର କରାଇବା ପାଇଁ ବାବା ତୁମକୁ କେଉଁ କଥାରେ ନିଜ ସମାନ କରୁଛନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ, ଯେପରି ମୁଁ ରୂପବସନ୍ତ ଅଟେ, ସେହିପରି ତୁମମାନଙ୍କୁ ମଧ୍ୟ ରୂପବସନ୍ତ କରୁଛି। ଯେଉଁ ସବୁ ଅବିନାଶୀ ଜ୍ଞାନରତ୍ନ ତୁମମାନଙ୍କୁ ମିଳିଛି, ସେଗୁଡ଼ିକୁ ଧାରଣ କରି ମୁଖ ଦ୍ୱାରା ଦାନ କର। ଏହି ମହାଦାନ ଦ୍ୱାରା ହିଁ ଭାରତ ସମୃଦ୍ଧ ହେବ। ଯେପରି ତୁମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛ, ସେହିପରି ଅନ୍ୟମାନଙ୍କୁ ମଧ୍ୟ ଦିଅ। ତୁମର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ରାସ୍ତା ଦେଖାଇବା ଏବଂ ସୁଖଦାୟୀ କରିବା। ଓମ୍ ଶାନ୍ତି। ତୁମେ ପିଲାମାନେ ଜାଣିଛ ଯେ ଶ୍ରୀମତ ଆଧାରରେ ଆମେମାନେ ଦୁନିଆକୁ ପରିବର୍ତ୍ତନ କରୁଛୁ। ସଂସାରରେ ତ ଶ୍ରୀମତ କହିଲେ କିଛି ବୁଝିବେ ନାହିଁ। ଶ୍ରୀମତ ଏକମାତ୍ର ଭଗବାନଙ୍କର ହିଁ ଅଟେ। ତୁମେ ଏବେ ବାବାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ଶ୍ରୀମତ ଅନୁଯାୟୀ ପରିଚାଳିତ ହେଉଛ, କିନ୍ତୁ ଦୁନିଆରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଛନ୍ତି। ଏବେ ତୁମେମାନେ ଜାଣୁଛ, ପ୍ରକୃତରେ ଶ୍ରୀମତ ଶିବ ବାବା ହିଁ ଦେଉଛନ୍ତି। ଶ୍ରୀ ଶିବ ବାବାଙ୍କର ମତ କହିବା ଠିକ୍ ହେବ। ତୁମେ ଏହି ଭାରତକୁ ପୁନଃ ପବିତ୍ର କରୁଛ। ଭାରତ ଖଣ୍ଡ ହିଁ ମୁଖ୍ୟ, କାହିଁକି ନା ଏହା ଅବିନାଶୀ ପିତାଙ୍କର ଜନ୍ମଭୂମି ଅଟେ। ସାରା ଦୁନିଆର ମନୁଷ୍ୟମାନଙ୍କର ଯିଏ ପିତା ଅଟନ୍ତି, ଅର୍ଥାତ୍ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି, ତାଙ୍କର ଏହି ଭାରତ ହେଉଛି ଜନ୍ମଭୂମି। ଏହାକୁ ସର୍ବୋତ୍ତମ ତୀର୍ଥ ବୋଲି କୁହାଯାଏ। ଏହିଭଳି ସର୍ବୋଚ୍ଚ ତୀର୍ଥ ଆଉ କୌଣସି ଦେଶ ହୋଇପାରିବ ନାହିଁ। ଏହି ଭାରତବାସୀ ନିଜେ ହିଁ ଜାଣିନାହାନ୍ତି ଯେ ଭାରତ ଅବିନାଶୀ ପିତାଙ୍କର ଜନ୍ମଭୂମି ଅଟେ। ଏସବୁ ଏବେ ତୁମେ ହିଁ ବୁଝୁଛ। ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ସେହିପରି ତୁମମାନଙ୍କୁ ମଧ୍ୟ ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାକୁ ହେବ। ପ୍ରତ୍ୟେକଙ୍କୁ ରାସ୍ତା ବତାଇବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ସୁଖଦାୟୀ କରାଇବା ଏହା ତୁମମାନଙ୍କର କର୍ତ୍ତବ୍ୟ। ତୁମେ ନିଜେ ବାବାଙ୍କଠାରୁ ଏତେ ସମ୍ପତ୍ତି ନେଉଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ। ଏହା ହିଁ ହେଉଛି ମହାଦାନ। ଜ୍ଞାନର ଗୋଟିଏ ଗୋଟିଏ ଶବ୍ଦ ଲକ୍ଷ ଲକ୍ଷ ଟଙ୍କା ସହ ସମାନ। ଶାସ୍ତ୍ର ଜ୍ଞାନ ଯଦି ଲକ୍ଷ ଲକ୍ଷ ଟଙ୍କାର ହୋଇଥାନ୍ତା, ତେବେ ଭାରତ ବହୁତ ସାହୁକାର ହୋଇଯାଇଥାନ୍ତା। ତେଣୁ ତୁମ ପିଲାମାନଙ୍କୁ ଅନ୍ୟମାନଙ୍କୁ ବୁଝାଇବାର ଦାୟିତ୍ୱ ନିଭାଇବାକୁ ହେବ। ବାବାଙ୍କର ପରିଚୟ ଦେବାକୁ ହେବ। ସେ ପରମପିତା ପରମାତ୍ମା ଅଟନ୍ତି। ସିଏ ରୂପ ଅର୍ଥାତ୍ ଯୋଗେଶ୍ୱର ମଧ୍ୟ ଅଟନ୍ତି, ବସନ୍ତ ଅର୍ଥାତ୍ ଜ୍ଞାନେଶ୍ୱର ମଧ୍ୟ ଅଟନ୍ତି। କିନ୍ତୁ ଅବିନାଶୀ ଜ୍ଞାନରତ୍ନର ବର୍ଷା କିପରି କରାଇବେ? ନିଶ୍ଚିତ ଶରୀର ତ ଦରକାର ନା। ତେବେ ବାବା ଆସି ତୁମମାନଙ୍କୁ ରୂପବସନ୍ତ ଅର୍ଥାତ୍ ଜ୍ଞାନୀ ଏବଂ ଯୋଗୀ କରାଉଛନ୍ତି। ତୁମମାନଙ୍କୁ ଅବିନାଶୀ ଜ୍ଞାନରତ୍ନ ଗୁଡ଼ିକର ଧାରଣା କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଖ ଦ୍ୱାରା ଦାନ କରିବାକୁ ହେବ, ଯାହାର ମୂଲ୍ୟ କେହି ଦେଇପାରିବେ ନାହିଁ। ଏହାକୁ ନେଇ ମଧ୍ୟ ଗୋଟିଏ କାହାଣୀ ରହିଛି। ତେଣୁ ଏହାକୁ ନିଜ ଭିତରେ ଧାରଣା କରିବା ଦରକାର। କହୁଛନ୍ତି ନା ଶିବ ବାବା, ବମ୍ ବମ୍ ଭୋଲେନାଥ, ମୋର ଝୁଲା ଭରିଦିଅ। ଏହି ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ନିଜର ବୁଦ୍ଧି ରୂପୀ ଝୁଲା ଭରପୁର କର। ପୁଣି ସତ୍ୟଯୁଗରେ ତୁମର ମହଲ ହୀରାଲୀଳାରେ ତିଆରି ହେବ। ତେଣୁ ଏହି କଥା ପ୍ରତ୍ୟେକଙ୍କୁ ବୁଝାଇବାକୁ ହେବ। ଯେଉଁଠାରେ ବାବା ରହୁଛନ୍ତି ତାହା ହେଉଛି ନିର୍ବାଣ ଧାମ ଅଥବା ମୁକ୍ତିଧାମ। ବୁଦ୍ଧଙ୍କ ପାଇଁ କହିଥାନ୍ତି ନିର୍ବାଣ ପ୍ରାପ୍ତ କଲେ, ତେବେ ତାହା ସମସ୍ତଙ୍କର ଘର ହେଲା ନା? ଏହା ବାବାଙ୍କର ମଧ୍ୟ ଘର ଏବଂ ଆମ ସମସ୍ତଙ୍କର ମଧ୍ୟ ଘର।
ବାବା ଆମକୁ ଅମାପ ସମ୍ପତ୍ତି ଦେଉଛନ୍ତି। ଯଦି ତୁମେ ବାବାଙ୍କର ପରିଚୟ ଅନ୍ୟମାନଙ୍କୁ ନ ଦେବ, ତେବେ ଆଉ କିଏ ଦେବ? ବାବା କହୁଛନ୍ତି ମୁଁ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁ, ମୁଁ ଅମୁକ, ଏସବୁ ଦେହର ଧର୍ମ। ତେଣୁ ଏସବୁକୁ ଛାଡ଼ି କେବଳ ମୋତେ ମନେ ପକାଅ, ଯାହାଙ୍କୁ ତୁମେ ଭକ୍ତି ମାର୍ଗରେ ବହୁତ ଶ୍ରଦ୍ଧାର ସହ ମନେ ପକାଇ ଆସିଥିଲ। ତୁମେମାନେ ଜାଣିଛ ଏହି ଛୋଟ ଆତ୍ମାରେ କେତେ ମହତ୍ତ୍ୱପୂର୍ଣ୍ଣ ଅଭିନୟ ଭରି ହୋଇ ରହିଛି। ବୈଜ୍ଞାନିକମାନେ ମଧ୍ୟ ଏହି କଥାରେ ଆଶ୍ଚର୍ଯ୍ୟ ହୋଇଯିବେ। ବୈଜ୍ଞାନିକମାନେ ମଧ୍ୟ ଭାବୁଛନ୍ତି ଯେ ଆମକୁ କେହି ପ୍ରେରଣା ଦେଉଛନ୍ତି, ତେବେ ବିନାଶ ତ ନିଶ୍ଚିତ ହେବ। ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ଶଙ୍କରଙ୍କର କୌଣସି କଥା ନାହିଁ, ନିମିତ୍ତ ମାତ୍ର କେବଳ ତାଙ୍କର ନାମ ରଖିଛନ୍ତି। କିନ୍ତୁ ସତରେ ଶଙ୍କର କ'ଣ ବିନାଶ କରୁଛନ୍ତି କି? ଏହା ତ ପ୍ରାକୃତିକ ବିପର୍ଯ୍ୟୟର କଥା। ଏହି କଥା ଶୁଣିଲେ ସେମାନେ ଖୁସି ହୋଇ ତୁମକୁ ଧନ୍ୟବାଦ ଦେବେ। ବିଦେଶରୁ ମଧ୍ୟ ଅନେକ ଆତ୍ମା ଜ୍ଞାନ ଶୁଣିବା ପାଇଁ ଆସିବେ। ତେଣୁ ଘରେ ବସି ମଧ୍ୟ ତୁମକୁ ଜ୍ଞାନଦାନ କରିବାକୁ ହେବ। କିନ୍ତୁ ସେଥିପାଇଁ ସେବାର ନିଶା ରହିବା ଦରକାର। ନିମନ୍ତ୍ରଣ ମଧ୍ୟ ଦେବେ ଯେ ଏଠାକୁ ଆସ, ଆମକୁ ବାବାଙ୍କ ବିଷୟରେ ପରିଚୟ ଦିଅ। ଏହା ଶୁଣି ଆତ୍ମା ଖୁସି ହୋଇଯିବ। ସମସ୍ତଙ୍କୁ ଯେତେବେଳେ ଜଣାପଡ଼ିବ ଯେ ଆମେ ସୁଖଧାମକୁ ଯିବୁ, ଭାରି ଖୁସି ହେବେ। ଆମେ ଅଧାକଳ୍ପ ଧରି ପୂଜାରୀ ହୋଇ ବାବାଙ୍କୁ ସ୍ମରଣ କରୁଥିଲେ, ଏବେ ପୁଣି ବାବା ଆସି ଆମକୁ ପୂଜାରୀରୁ ପୂଜ୍ୟ କରୁଛନ୍ତି। ତେବେ ଖୁସିର କଥା ନା? ଖୁସି ନ ରହିବା କାରଣରୁ ହିଁ କାନ୍ଦୁଛନ୍ତି। ଯିଏ କାନ୍ଦୁଛନ୍ତି ସିଏ ପଦ ହରାଇ ଦେଉଛନ୍ତି। ହଁ, ଯଦି ଏଭଳି ସୁଖଦାତା ବାବାଙ୍କ ସ୍ମୃତିରେ ଆଖିରୁ ସ୍ନେହର ଅଶ୍ରୁ ଝରୁଛି, ତେବେ ତାହା ତ ମାଳାର ଦାନା ହୋଇଯାଉଛି। ଯିଏ ବାବାଙ୍କ ଶ୍ରୀମତ ଅନୁସରଣ କରିବେ ସେ ଶ୍ରେଷ୍ଠ ହୋଇଯିବେ। ଏହି ବାବା ମଧ୍ୟ କହୁଛନ୍ତି ଯେ ପ୍ରତି ପଦକ୍ଷେପରେ ଶିବ ବାବାଙ୍କର ମତ ଅନୁସାରେ ଚାଲ, ଶ୍ରୀମତ ହିଁ ସର୍ବଶ୍ରେଷ୍ଠ। ଏହା ବହୁତ ଉଚ୍ଚ ପାଠପଢ଼ା। ମନୁଷ୍ୟମାନେ ତୀର୍ଥଯାତ୍ରା ସମୟରେ ବହୁତ କଷ୍ଟର ସମ୍ମୁଖୀନ ହୋଇଥାନ୍ତି। ଆଗରୁ ତ ଚାଲି ଚାଲି ଯାଉଥିଲେ, ଆଜିକାଲି ତ ସବୁ ସୁବିଧା ହୋଇଗଲାଣି। ଏବେ ବାବା କହୁଛନ୍ତି ଯଦି ପ୍ରତି ପାଦ ଶ୍ରୀମତକୁ ଅନୁସରଣ କରିବ ତେବେ ନିଶ୍ଚିତ ଉଚ୍ଚ ପଦ ପାଇବ। ଯଦି ସାବଧାନରେ ଚାଲିବ ତେବେ ବୈକୁଣ୍ଠର ରସ ପ୍ରାପ୍ତି କରିବ। ଯଦି ସାବଧାନରେ ନ ଚାଲିଲ ପଦ ହରାଇଦେବ। ତେଣୁ ପ୍ରତି ପଦକ୍ଷେପରେ ବାବାଙ୍କ ଠାରୁ ରାୟ ନେବାକୁ ହେବ। ଶିବ ବାବାଙ୍କୁ ଚିଠି ଲେଖିବାକୁ ହେବ ମାର୍ଫତ ବ୍ରହ୍ମା ଅଥବା ବ୍ରହ୍ମା କୁମାରୀ, ତେବେ ଯାଇ ଶିବ ବାବା ମନେ ପଡ଼ିବେ। ଏହା ବିଧି। କିନ୍ତୁ ବହୁତ ସନ୍ତାନ ଚିଠି ଲେଖିବା ଭୁଲି ଯାଉଛନ୍ତି। ଦିନେ ନା ଦିନେ ପ୍ରତ୍ୟେକଙ୍କର ବୁଦ୍ଧିର ତାଲା ତ ନିଶ୍ଚିତ ଖୋଲିବ। ସେଥିପାଇଁ ପିଲାମାନଙ୍କର ସେବାର ବହୁତ ସଉକ ରହିବା ଦରକାର। ବହୁତ ସେବା କରିବାକୁ ହେବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଖର୍ଚ୍ଚର ବ୍ୟବସ୍ଥା ଆପେ ଆପେ ହୋଇଯିବ, ସହଜରେ ସବୁକିଛି ହୋଇଯିବ। କଳ୍ପ କଳ୍ପ ତୁମେମାନେ ହିଁ ତ ଭାରତକୁ ସ୍ୱର୍ଗ କରିଥିଲ ନା? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବାଙ୍କ ହୃଦୟ ସିଂହାସନରେ ବସିବା ନିମନ୍ତେ ସେବାର ଦାୟିତ୍ୱ ନେବାକୁ ହେବ। ମହାଦାନୀ ନିଶ୍ଚିତ ହେବାକୁ ହେବ। ଯଦି ଜ୍ଞାନଦାନ କରିବାରେ କିଛି ଖର୍ଚ୍ଚ ହେଉଛି ତେବେ ମଧ୍ୟ କୌଣସି ଆପତ୍ତି ନାହିଁ। 2 ନମ୍ବର ପଏଣ୍ଟ, ଏହା ହେଉଛି ଉଚ୍ଚରୁ ଉଚ୍ଚକୁ ଯିବାର ରାସ୍ତା। ତେଣୁ ବହୁତ ସାବଧାନତା ପୂର୍ବକ ଚାଲିବାକୁ ହେବ। ପ୍ରତି ପଦକ୍ଷେପରେ ଶ୍ରୀମତ ନେବାକୁ ହେବ। ବରଦାନ, ଭ୍ରୁକୁଟି କୁଟୀରରେ ବସି ଅନ୍ତର୍ମୁଖତାର ରସ ଆସ୍ୱାଦନ କରୁଥିବା ପ୍ରକୃତ ତପସ୍ୱୀ ହୁଅ। ଯେଉଁ ସନ୍ତାନମାନେ ନିଜର ବାଣୀକୁ ନିୟନ୍ତ୍ରଣରେ ରଖି ସମୟ ଓ ଶକ୍ତି ଜମା କରିଥାନ୍ତି, ସେମାନଙ୍କୁ ସ୍ୱତଃ ଅନ୍ତର୍ମୁଖତାର ରସ ଅନୁଭବ ହୋଇଥାଏ। ଅନ୍ତର୍ମୁଖତାର ରସ ଏବଂ ବାର୍ତ୍ତାଳାପ କରିବାର ରସ ମଧ୍ୟରେ ରାତିଦିନର ଫରକ ରହିଛି। ଅନ୍ତର୍ମୁଖୀ ଆତ୍ମା ସର୍ବଦା ଭ୍ରୁକୁଟି କୁଟୀର ମଧ୍ୟରେ ତପସ୍ୱୀ ମୂରତର ଅନୁଭବ କରିଥାଏ। ସେ ମନ ଦ୍ୱାରା ବ୍ୟର୍ଥ ସଂକଳ୍ପର ଏବଂ ମୁଖ ଦ୍ୱାରା ବ୍ୟର୍ଥ ବାଣୀର ମୌନବ୍ରତ ରଖିଥାଏ, ସେଥିପାଇଁ ତାଙ୍କୁ ଅନ୍ତର୍ମୁଖତାର ଅଲୌକିକ ସୁଖ ଅନୁଭୂତି ହୋଇଥାଏ। ସ୍ଲୋଗାନ: ରହସ୍ୟଯୁକ୍ତ ହୋଇ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟ ରହୁଥିବା ଆତ୍ମା ହିଁ ଜ୍ଞାନୀ ତୁ ଆତ୍ମା। ଓମ୍ ଶାନ୍ତି।